ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଗରଦପୁର ବ୍ଲକ ତେଣ୍ଡାକୁଡା ପଞ୍ଚାୟତ ତେଣ୍ଡାକୁଡା ପବିତ୍ର ରମଜାନ ପର୍ବରେ ଯୋଗଦାନ ଦେଲେ ସଞ୍ଜୟ ଅଗ୍ରୱାଲ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ତେଣ୍ଡାକୁଡା ପଞ୍ଚାୟତ ଆଜି ତେଣ୍ଡାକୁଡା ଗ୍ରାମ ପଞ୍ଚାୟତ ଇଫତାର ପାର୍ଟିରେ ଯୋଗଦେଲେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ସମାଜସେବୀ ଭଗବାନ ଜେନା, ବଙ୍ଗଳାପୁର ସରପଞ୍ଚ ଅମିୟ ଜେନା, ସମିତି ସଭ୍ୟା ପ୍ରତିନିଧି ସଞ୍ଜୟ ସ୍ୱାଇଁ, ଦୀପକ ମହାପାତ୍ର ସହ ପ୍ରମୁଖ ଯୋଗଦାନ କରିଥିଲେ ଏବଂ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ ପଞ୍ଚାୟତର ବରିଷ୍ଠ ନେତା ସୈୟଦ ଜମିଲ ଅଖ୍ତର। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମାନେ ଏଇଟା ପବିତ୍ର ରମଜାନ ମାସ ଚାଲିଛି। ବର୍ତ୍ତମାନ ମାସବ୍ୟାପୀ ସବୁ ଆମର ମୁସଲମାନ ସମ୍ପ୍ରଦାୟର ସବୁ ଭାଇମାନେ, ଆପଣ ଜାଣିଛନ୍ତି, ଉପବାସ ରଖନ୍ତି, ରୋଜା ଯାହାକୁ କୁହା ହୁଏ। ତେଣୁ ଏ ସନ୍ଧ୍ୟା ସମୟରେ, ଏଇ ସମୟରେ ଗୋଟେ ଟାଇମ୍ ଥାଏ, ଫିକ୍ସ ଟାଇମ୍, ସେଇ ସମୟରେ ଆଜାନ ହୁଏ। ଆଜାନ ପରେ ସମସ୍ତେ ଏକତ୍ରିତ ହୋଇକି ରୋଜା ଫିଟାନ୍ତି। ଏଇଟା ସବୁଠେ ବଡ଼ କଥା ହେଉଛି, ଉପବାସ ସମସ୍ତେ ରଖନ୍ତି, କିନ୍ତୁ ଯେତେବେଳେ ସେ ଉପବାସଟା ଭଙ୍ଗ କରନ୍ତି, ଗୋଟେ ଏମିତି ଗୋଟେ ଗ୍ୟାଦରିଂ ହେଇକି ସାଙ୍ଗସାଥି, ପରିବାର ଗୋଟେ କିମ୍ବା ଗାଁ ଲୋକ ଏଭଳି ଭାବରେ ଯେଉଁଟା ଆୟୋଜନ କରାଯାଇଥାଏ, ସେଟାକୁ ଆମେ ଇଫତାର ପାର୍ଟି କହୁ। ତେଣୁ ଏ ମାସରେ ବିଭିନ୍ନ ସମୟରେ ଇଫତାର ପାର୍ଟି ହେଇପାରିବ। ଆମର ଇଦ୍ ପୂର୍ବରୁ ଏବଂ ଇଦ୍ ପରେ ମଧ୍ୟ କେତେବେଳେ ବି କରାଯାଏ। ତେଣୁ ଏଇଟା ଗୋଟେ ଖୁସିର ପର୍ବ। ଏଇ ସମୟରେ ସମସ୍ତଙ୍କର ଗୋଟେ ଗ୍ୟାଦରିଂ ଥାଏ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଥାଏ, ସମସ୍ତ ଗୋଟେ ଏ ଖୁସିଟାକୁ ସମସ୍ତେ ମିଳିତ ଭାବରେ ପାଳନ କରନ୍ତି। ସେଥିପାଇଁ ଏଥିରେ ସମସ୍ତେ ସାମିଲ ହୁଅନ୍ତି, ଯେଉଁମାନେ ବନ୍ଧୁମାନେ ଅଛନ୍ତି। ଆମର ମୁସଲମାନ କମ୍ୟୁନିଟି କେବଳ ନୁହେଁ, ଭିନ୍ନ କମ୍ୟୁନିଟି, ଆମ ହିନ୍ଦୁ କମ୍ୟୁନିଟିର ଭାଇମାନେ ବି ଯେଉଁମାନେ ଅଛନ୍ତି, ଆମର ଏଠି ଓଡ଼ିଶାରେ ତ ନାହିଁ ଖ୍ରୀଷ୍ଟିଆନ କମ୍ୟୁନିଟି, ବାହାରେ ଅନ୍ୟାନ୍ୟ ଜାଗାରେ ଯେମିତି ଅଛନ୍ତି, ସେମାନେ ବି ଯେଉଁମାନେ ରହିଥାନ୍ତି, ସବୁ ସମସ୍ତେ ଏଥିରେ, ଯେହେତୁ ଏଇଟା ଖୁସିର ପର୍ବ, ସେଥିପାଇଁ ସମସ୍ତେ ସମ୍ମିଳିତ ହୁଅନ୍ତି, ଏକ ସଙ୍ଗେ ପାଳନ କରନ୍ତି।
ଇଫତାର ପାର୍ଟି ଆଜି ଏଇ ତେଣ୍ଡାକୁଡ଼ା ପଞ୍ଚାୟତରେ ଅଛି ନା ଆଉ କେଉଁଠି ଦେଖିବାକୁ ମିଳିବ ଆପଣଙ୍କୁ?
ନାଇଁ, ଏ ତେଣ୍ଡାକୁଡ଼ା ପଞ୍ଚାୟତରେ ପୁଣି ମୋତେ କହୁଥିଲେ, ଦେଖିବା ନେକ୍ସଟ ୱିକ୍ରେ ଏଠି କହୁଥିଲେ, ସେଠି ଜାମା ମସଜିଦରେ ଗୋଟେ।
ସେଇଟା ତ ଆଜ୍ଞା ଆମେ କହିପାରିବୁନି କେଉଁ ଦଳକୁ ଯିବେ, ଆଉ ସେଇଟା ତାଙ୍କ ବିଚାର, ସେ କ'ଣ କରିବେ ସେ ତାଙ୍କ ଉପରେ ସେ ନିର୍ଭର।
ନାଇଁ, ଏବେ ମଧ୍ୟ ଯାହା କଟିକି ଯାଆନ୍ତୁ, କୌଣସି ଗାଁକୁ ଯାଆନ୍ତୁ, ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି ବବୁଲୁ ଭାଇ ନିଶ୍ଚିନ୍ତ ଗୋଟେ ଯେକୌଣସି ଦଳରେ ଠିଆ ହେବେ। ତ ଚର୍ଚ୍ଚା କେମିତି ଆସିଲା ଫେର ବାଟକୁ?
ସେଇଟା ବି ଆପଣ ଶୁଣୁଛନ୍ତି ଯେ ଚର୍ଚ୍ଚା ନିଶ୍ଚିନ୍ତ। ଆଜି ବି ଆପଣ ଦେଖୁଥିବେ ଯେଉଁ ପ୍ରକାର ମହଲ ଏଠାରେ। ତେଣୁ ନିଶ୍ଚିନ୍ତ ଆପଣ ଯେଉଁଟା କହୁଛନ୍ତି ସେଇଟା ଗନ୍ଧ ବାରି ହେଉଛି ଯେ ସେଇଟା ସଞ୍ଜୟ ଅଗ୍ରୱାଲଙ୍କ ନିଷ୍ପତ୍ତି ନେବେ। ସେ ସବୁଆଡ଼େ ବି ଚର୍ଚ୍ଚା, ଆପଣ ଯାହା ଶୁଣୁଛନ୍ତି ଆମେ ବି ସେଇଆ ଶୁଣୁଛୁ, କାରଣ ସେ ଲୋକଙ୍କ ପାଇଁ ଏଠି ବହୁତ କିଛି କରିଛନ୍ତି। ଆଜି ଏଠି ଦେଖନ୍ତୁ, ଏଠି ଯେଉଁମାନେ ଅଫତାର ପାର୍ଟି କରୁଥିଲେ, ଏ ଜାଗା ଉପରେ ଯାହା ବି ହେଇଛି ଡେଭଲପମେଣ୍ଟ, ଯାହା ବି ଏଠି ଆପଣ ଟ୍ରାନ୍ସଫର୍ମ ହୁଅନ୍ତୁ ହଉ, ଏଠି ରାସ୍ତାଘାଟ ହଉ, ଡ୍ରେନେଜ୍ ହଉ, କରିଛନ୍ତି। ସେଥିପାଇଁ ଆଜି ଲୋକଙ୍କର ବହୁତ ଭଲ ପାଇବା ସଞ୍ଜୟ ଅଗ୍ରୱାଲ ପ୍ରତି ଅଛି। ତେଣୁ ସେଇଟା ସଞ୍ଜୟ ଅଗ୍ରୱାଲ ପ୍ରତି ରହିବ ମଧ୍ୟ। କିନ୍ତୁ ସଞ୍ଜୟ ଅଗ୍ରୱାଲ କ'ଣ ନିଷ୍ପତ୍ତି ନେବେ ବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ କିଛି କ'ଣ ବ୍ୟବସ୍ଥା କରିବେ, ସେଇଟା ସମୟ କହିବ।
ନାଇଁ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି, ଯଦି ସଞ୍ଜୟ ଅଗ୍ରୱାଲା କୌଣସି ଦଳରୁ ନ ଠିଆ ହୁଅନ୍ତି, ଅଗ୍ରୱାଲା ପରିବାରର ରାଜନୀତି ସରିଗଲା ବୋଲି ଭାବୁଛନ୍ତି। ଏ ମଧ୍ୟ ବଡ଼ ଗୋଟେ ବୁଦ୍ଧିଜୀବୀ ମହଲରେ ଗୋଟେ ହଲଚଲ ସୃଷ୍ଟି କରୁଛି।
ନିଶ୍ଚିତ ଆପଣ ଯେଉଁଟା କହୁଛନ୍ତି ସେଇଟା ବି ଆମେ ବି ଶୁଣିବାକୁ ପାଉଛୁ। ତେଣୁ ଯେହେତୁ ତାଙ୍କ ବାପା ଏଠି 20 ବର୍ଷ ରାଜନୀତି କରିଥିଲେ ବା ବେଶୀ ହେବ, ତେଣୁ ନିଶ୍ଚିନ୍ତ ସେଇଟା ସେ ବିଚାର କରିବେ, ସେ କ'ଣ କରିବେ କ'ଣ ନାହିଁ।
ଯଦି ଆଗାମୀ ଦିନରେ ବବୁଲୁ ଭାଇ କୌଣସି ଦଳକୁ ଦିଅନ୍ତି, ଆପଣମାନେ କ'ଣ କରିବେ?
ଦେଖନ୍ତୁ, ଆମେ ତ ଯେହେତୁ ଆମେ ବିଗତ ଦିନରେ ତାଙ୍କ ସାଙ୍ଗରେ ଥିଲୁ ଏବଂ ଆଉ ଗୋଟେ କଥା ହେଉଛି ସେ ଭଲ ପାଇବା ସେ ବି ଆମକୁ ଦେଇଛନ୍ତି, ତେଣୁ ଭଲ ପାଇବା ନିଶ୍ଚିନ୍ତ ରହିବ। ତେଣୁ ବିଗତ ଦିନ ସେଇ ଜିନିଷ ଯେଉଁ ଆପଣ ପଚାରୁଛନ୍ତି ସେଇଟା ସମୟ କହିବ କ'ଣ ହେବ।
ଆଫତାର ପାର୍ଟି ଯେ ଆମର ଅଛି, ଏଇଟା ଆମର ମାନେ ଧାର୍ମିକ ଏଇଟା ଇଏ। ଏଇ ରମଜାନ ମାସରେ ଆମେ ଓଷା ରଖୁ ଆଉ ଆମର ଅଞ୍ଜାନ ସମୟରେ ଆମେ ସମସ୍ତେ ମିଳିମିଶି ଓଷା ଫିଟାଉ। ଆଉ ତାପରେ ଆମର ଏଇ ଗୋଟିଏ ମାନେ ଆମ ଗ୍ରାମ ପଞ୍ଚାୟତ ତରଫରୁ ଇଏ ଗୋଟିଏ ଆୟୋଜନ ରଖିଯାଇଥିଲା କି ଆମ ଏଠି ଇଦଗାରେ ବସି ଗୋଟିଏ ଆଫତାର ପାର୍ଟି ହେବ। ସେଥିରେ ଆମର ଯେ ଆମର MLA Sabati Agarwal, ତାଙ୍କ ପୁଅ ଯେ ବବଲୁ ଭାଇ ସଞ୍ଜୟ ଅଗ୍ରୱାଲ, ତାଙ୍କୁ ବି ଆମେ ନିମନ୍ତ୍ରଣ ଦେଇଥିଲୁ ଆଉ ଭାଇମାନଙ୍କୁ ଦେଇଥିଲୁ, ସେମାନେ ସମସ୍ତେ ଆସିଥିଲେ। ଆଉ ଏଠି ଭଲ ଭାବରେ ସବୁ ଆମେ ହିନ୍ଦୁ ମୁସଲିମ ଭାଇ ବସିକି ଆମ ଅଫତାର ହେଲା।
କ'ଣ ଆପଣ ହିନ୍ଦୁ ମୁସଲିମ ଭାଇଙ୍କ ପାଇଁ ବାର୍ତ୍ତା ଦେବେ ଅଫତାର ପାର୍ଟିରେ?
ନା, ଏମିତି କିଛି ନାହିଁ।
ନାଇଁ, ଏମିତିଆ କିଛି ନାହିଁ। ଆମେ
ଆମର ସବୁ ଭାଇ ଭାଇ ଭଳିଆ, ଆମେ ସବୁ ଭାଇ ଭାଇ।
ଭାଇ ଭାଇ ଭଳି ଆମେ ତ ଭାଇଚାରା ଆମେ ସବୁ।
ଦର୍ଶକ ବନ୍ଧୁ, ଯଦି ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।